ଜନ୍ତୁ। ରାତି ଅଧରେ ଗାୟବ ହୋଇଯାଉଛି ଏକାଧିକ ଛେଳି ଛୁଆ। ଏଭଳି ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗିରେ। ଗୋଟିଏ ରାତିରେ ଜଣେ ବ୍ୟକ୍ତିଙ୍କ 15ରୁ ଅଧିକ ଛେଳିର ମୃତ୍ୟୁ ହୋଇଥିବା ବେଳେ କିଛି ଛେଳି ନିଖୋଜ ଥିବା ଅଭିଯୋଗ ହୋଇଛି। ଘଟଣା ପରେ ଗାଁରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅଜଣା ଜନ୍ତୁ ଆତଙ୍କକୁ ନେଇ ଗାଁରେ ଭୟର ବାତାବରଣ।
ରାତି ଅଧରେ ଯାଉଛି ଛେଳି ଛୁଆଙ୍କ ଜୀବନ। ମଧ୍ୟରାତ୍ରରେ ଗାୟବ ହୋଇଯାଉଛନ୍ତି ଏକାଧିକ ଛେଳି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରୁ। ଅଭିଯୋଗ ଅନୁସାରେ ଗାଁର ଦାସଗୌଡ଼ ଗୁହାଳରେ ହଠାତ୍ ଛେଳି ଛୁଆ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ କିଛି ଛେଳି ନିଖୋଜ ଥିବା ମଧ୍ୟ ଦେଖିଥିଲେ। ଏନେଇ ଗ୍ରାମବାସୀଙ୍କୁ କହିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଛେଳି ଦେହରେ ଆଘାତ ଲାଗିଥିବାରୁ କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ରାତିରେ ସକାଳୁ ଯେତେବେଳେ ଉଠିଲି, ଏଇଠୁ ଉଠିକିରି ଯାଇକିରି ଦେଖିଲା ବେଳୁ ସବୁ ଖାଇ ଦେଇଛି। ରାତିରେ ଖାଇକିରି ଆସିଲା ପରେ ଦେଖିଲି ସବୁ ଭଲ ଥିଲା। ତାପରେ ଆଉ ଥରେ ଉଠିକିରି ସକାଳୁ ଗଲା ବେଳୁ ସବୁ ଖାଇ ଦେଇଛି। ଟିକେ ଭୟ ଲାଗୁଛି, ଆଉ ଏଇଠି ରହିପାରୁନି, କିଛି ନାହିଁ। ସବୁ ମୋର ସବୁ ହୃଦୟ କାନ୍ଦି ଉଠୁଛି।
15ରୁ 16 ଛେଳିକୁ ଖାଇଛି। ପୁଣି ସେ ଦାସ କକା କହୁଛନ୍ତି ଯେ 4-5 ଛେଳି ଧରି ପଳେଇଛି। ସାର୍, ବନ ବିଭାଗ ବି ଆସିଥିଲେ, ଜଙ୍ଗଲୀ କୁକୁର ନେଇଯାଇଛି ବୋଲି କହୁଛନ୍ତି। ସାର୍, ବହୁତ ଭୟ ଲାଗୁଛି, ଲୋକମାନେ ନଦୀ ବନ୍ଧକୁ ଯିବେ।
ଅଭିଯୋଗ ପରେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ୟଜନ୍ତୁ ଆକ୍ରମଣ କରିଛନ୍ତି କି ନାହିଁ ସେ ନେଇ ବନ ବିଭାଗ ଖୋଳତାଡ଼ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଜଙ୍ଗଲୀ କୁକୁର ଆକ୍ରମଣ ହୋଇଥାଇପାରେ ବୋଲି ବନ ବିଭାଗ ଅନୁମାନ କରୁଛି। ଆଗକୁ ଯେମିତି ଏଭଳି ନ ଘଟେ ସେଥିପ୍ରତି ସତର୍କ ରହିବାକୁ ବନ ବିଭାଗ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ଘଟଣାର ତଦନ୍ତ ପରେ କ୍ଷତିପୂରଣ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଇନକ୍ୱାରି କରି ଜଣାପଡ଼ିଲା ଯେ ଆମର ଏ ମାନେ ତାର ଗୁହାଳରେ ଗତ ରାତିରେ ଯେଉଁ ଆମର ବୁଲୁଛି ଜଙ୍ଗଲୀ କୁକୁର ପଶି ଆଟାକ୍ କରିଛି। ସେଥିରୁ ଯାହା ଆମର ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ତାକୁ ଆମେ ସେ ଦାସବାବୁଙ୍କୁ କହିଛୁ, ସିଏ ଆପ୍ଲାଏ କରିବେ, ତାର ଉପଯୁକ୍ତ କ୍ଷତିପୂରଣ ତାକୁ ଦିଆଯିବ।
ବହୁଦିନ ପରେ ପୁଣି ଜଙ୍ଗଲୀ ଜନ୍ତୁ ଆତଙ୍କ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।